ମୁଁ ବହୁତ ଦେଖିଥିଲି ବୋଲିକିରି ଗୋଟେ ଗୋଟେ ଜାଗାରେ ଡିସିପ୍ଲିନ୍ ୱେରେ ହେଉଛି, ଆଉ ଗୋଟେ ଇନଡିସିପ୍ଲିନ୍ ହେଉଛି। କାହିଁକିନା ଏଇ ଯେଉଁ ବୁଥ୍ ମାନେ ବସିଛନ୍ତି, ଆପଣ ନିଜେ ଦେଖନ୍ତୁ ସାମ୍ନାରେ ଏମାନେ କଥା ହେଉଛନ୍ତି ଭୋଟରଙ୍କ ସାଙ୍ଗରେ। ଏଇଟା କ'ଣ, ଏଇଟା ଉଚିତ ନୁହେଁ। ଏଇଟା ହେଉଛି ଇଲେକ୍ସନ୍। ଇଲେକ୍ସନ୍ ଯେଉଁ ଟାଇପ୍ର ୱେରେ ହୁଏ, ସେମିତି ଟିକେ ଏଇଠି ମୁଁ ଦେଖୁଛି ଟିକେ ବିଶୃଙ୍ଖଳିତ ହେଉଛି। ଆଉ ଭୋଟରମାନଙ୍କୁ କହିବି ଯେ କାଲି ତ ଟଙ୍କା ଭାସୁଛି ଯାଜପୁର ବ୍ୟାସନଗର କୋରେଇ ସାରା, ଯେ ଟଙ୍କା ଦେଇକି ଆମେ ଭୋଟ କିଣିବୁ। ସେଥିପାଇଁ ଯୁବକ ଭୋଟରମାନଙ୍କୁ ମୁଁ ବିଶେଷ କରି କହିବାକୁ ଚାହୁଁଛି ଯେ ସଚେତନ ହୁଅନ୍ତୁ, ଏ ଟଙ୍କାରୁ ଦୂରେଇ ରହିକିରି ପ୍ରକୃତ ସେବକ କିଏ, ପ୍ରକୃତ ଲୋକ 5 ବର୍ଷ ସେବା କରୁ, ସେଇଭଳି ଉଚିତ ଆଉ କ'ଣ ଆମର ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଟଙ୍କାରେ ଦୂରେଇ ରୁହନ୍ତୁ ବୋଲି ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ଏବଂ ଯୁବକ, ବିଶେଷ କରି ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛି।
ଆପଣ ମଧ୍ୟ ପ୍ରାର୍ଥୀ ଅଛନ୍ତି, ଆପଣ ପ୍ରଚାର କରିଛନ୍ତି, ବହୁତ ଭୋଟର ବି ଲୋକ ବି ଆପଣଙ୍କୁ ଗ୍ରହଣ କରିଛନ୍ତି। ଆକୁ ନେଇ କ'ଣ କହିବେ ଆଜ୍ଞା?
ମୁଁ ନିଜେ ସାଟିସ୍ଫାଏଡ଼ ହେଇଯାଇଛି କୋରେଇ ସାରା ବୁଲିଲା ବେଳେ ଲୋକମାନଙ୍କର ଯେଉଁ ସମର୍ଥନ, ଲୋକମାନଙ୍କର ଯେଉଁ ଭଲ ପାଇବା, ବିଶେଷ କରି ମଉସା ମାଉସୀମାନେ ଯେଉଁମାନେ ବୟସ୍କ ଲୋକ ବହୁତ ଭଲ ପାଇଛନ୍ତି, ବହୁତ କହିଲେ ମା ତୁ ହିଁ ଜିତିବୁ, ତୁ ହିଁ ଆସିବୁ। ସେଥିପାଇଁ ବର୍ତ୍ତମାନ ପ୍ରକୃତରେ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ଯେ ପ୍ରକୃତର ସେବକ କିଏ, କିଏ ସେବା କରିପାରିବ। ବର୍ତ୍ତମାନ ଟଙ୍କା ଏଠି କାମ ଦେବନି। ଏଥର କୋରେଇରେ କେବଳ ଗୋଟେ ଭଲ ପ୍ରାର୍ଥୀକୁ ଲୋକମାନେ ଚୟନ କରିବେ ଏବଂ କୋରେଇ ଯେଉଁ ଚାଲିଥିଲା ଯେ ପରିବର୍ତ୍ତନ ହେବ, ନିଶ୍ଚିନ୍ତ ପରିବର୍ତ୍ତନ ଏଥର ହେବ।
ଆପଣ ଆଶା ରଖିଛନ୍ତି, କ'ଣ ଆଶା ରଖିଛନ୍ତି?
କାହିଁକି ଆଶା ରଖିବିନି? ମୁଁ ପୁରା ମ୍ୟୁନିସିପାଲିଟିରେ ପୂର୍ବତନ ଅଧ୍ୟକ୍ଷା ଥିଲି। ମୋତେ ମୁଖ୍ୟମନ୍ତ୍ରୀ ପ୍ରାଇଜ୍ ଦେଇଛନ୍ତି ଯେ ଭଲ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଥିଲି ବୋଲି। ସେ ଆଶା ବିଶ୍ୱାସ ଏବଂ କୋରେଇ ସାରା ବ୍ୟାସନଗର ମ୍ୟୁନିସିପାଲିଟି ମୁଁ କହିଛି ଦଳ ମତ ନିର୍ବିଶେଷରେ ସମସ୍ତେ ମୋତେ ଭୋଟ ଦିଅନ୍ତୁ ଏବଂ ଗୋଟେ ଥର ସୁଯୋଗ ଦିଅନ୍ତୁ ଆପଣଙ୍କ ସେବା କରିବା ପାଇଁ।
ଇଏ ଶୁଣୁଥିଲେ କୋରେଇ ବିଧାନସଭା ପାଇଁ ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ବନ୍ଦିତା ପରିଡ଼ା କଂଗ୍ରେସରୁ। ଆମେ ବି ଚାହୁଁଛୁ ସେ ବିଜୟ ଲାଭ କରନ୍ତୁ।